ଯଦି ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ଜାଣିନାହାନ୍ତି ଲଭର୍ସ ପଏଣ୍ଟ ରାଜଧାନୀରେ କେଉଁଠି, ଆମକୁ ପଚାର, ଆମେ ବତେଇ ଦେବୁ। ଆଉ ଏଇ ଯେଉଁ ଟୋକା ଟୋକି ଯାଉଛନ୍ତି ଲଭର୍ସ ପଏଣ୍ଟ, ଇଏ ନିଛାଟିଆକୁ ଯାଉଛନ୍ତି କାହିଁକି? ତମେ କେଉଁ ଲଭର୍ସ ପଏଣ୍ଟରେ ଜଗିବ, କେଉଁ ସି ବିଚ୍ରେ ଜଗିବ? ସିଏ ତ କେମିତି କେଉଁଠି ଟିକେ କୁଣ୍ଡା କୁଣ୍ଡି ହେଇକି ଲୁଚିକି ଚୁଚୁମା ଚୁଚୁମି ହେବେ, ସେଥିପାଇଁ ସିଏ କନ୍ଦି ଖୋଜୁଥିବେ। ଏ ମୋହନ ସରକାର, ବିଜେପି ସରକାର, ଇଏ ସାଧାରଣ ଜନତାକୁ ସୁରକ୍ଷା ଦେଇପାରୁନାହାନ୍ତି, ଇଏ କ'ଣ ଲଭର୍ସ ପଏଣ୍ଟରେ ସୁରକ୍ଷା ଦେବେ? ରାଜଧାନୀ ଭଳି ସହରରେ ରାତି ପାଇଲେ ଯେଉଁ କେସ୍ ସବୁ ହେଉଛି, ଦେଇପାରୁଛନ୍ତି ସୁରକ୍ଷା? ଚୋରି ଡକାୟତି ନାରୀ ରାଜଧାନୀରେ ତ ପ୍ରବଳ ଘଟୁଛି, କେତେଟା ସୁରକ୍ଷା ସିଏ ଦେଇଛନ୍ତି? ଆଉ ଲଭର୍ସ ପଏଣ୍ଟ କେଉଁଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବେ କି? ଗୋଟେ ଲିଷ୍ଟ କାଢ଼ିବେ କି ଯେ ଲଭର୍ସ ପଏଣ୍ଟ କାହାକୁ କୁହନ୍ତି, କେଉଁ ଜାଗାଟାକୁ ଆପଣ ଲଭର୍ସ ପଏଣ୍ଟ କହୁଛନ୍ତି? ତେଣୁ ତାର ନୀତି ନିୟମ ସବୁ କହିବା ଦରକାର ଯେ ଏଇଟା ହେଉଛି ଲଭର୍ସ ପଏଣ୍ଟ। ମୁଁ ତ ଭାବୁଛି ଏ ଯେଉଁ ବିଜୁ ପଟ୍ଟନାୟକ ପାର୍କ ଆଉ ଆମର ଇନ୍ଦିରା ପାର୍କ, ସେ ଯେଉଁ ଅଛି ତମର ଏଠି ସାଇନ୍ସ ପାର୍କ, ଆଉ ସବୁଠୁ ବଡ଼ ଲଭର୍ସ ପଏଣ୍ଟ ହେଉଛି ଉତ୍କଳ ହସ୍ପିଟାଲ ଗଲାବେଳକୁ ସେଇ ରୋଡ଼ଟା, ସେ ରୋଡ଼ରେ ପ୍ରବଳ ଲଭର୍ସ ପଏଣ୍ଟ, ଖାଲି କୁଣ୍ଡା କୁଣ୍ଡି ଗଡ଼ାଗଡ଼ି କିସ୍ ମରାମରି ରୋଡ଼ ଉପରେ। ତାକୁ ସୁରକ୍ଷା ଦେବ ତ? ଆଗ ତାକୁ ସେଇଠି ଦିଅ, କାରଣ ସେଇଟା ହେଉଛି ବଡ଼ ଲଭର୍ସ ପଏଣ୍ଟ। ଯଦି ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ଜାଣିନାହାନ୍ତି ଲଭର୍ସ ପଏଣ୍ଟ ରାଜଧାନୀରେ କେଉଁଠି, ଆମକୁ ପଚାର, ଆମେ ବତେଇ ଦେବୁ। ଆଉ ଏଇ ଯେଉଁ ଟୋକା ଟୋକି ଯାଉଛନ୍ତି ଲଭର୍ସ ପଏଣ୍ଟ, ଇଏ ନିଛାଟିଆକୁ ଯାଉଛନ୍ତି କାହିଁକି? ତମେ କେଉଁ ଲଭର୍ସ ପଏଣ୍ଟରେ ଜଗିବ, କେଉଁ ସି ବିଚ୍ରେ ଜଗିବ? ସିଏ ତ କେମିତି କେଉଁଠି ଟିକେ କୁଣ୍ଡା କୁଣ୍ଡି ହେଇକି ଲୁଚିକି ଚୁଚୁମା ଚୁଚୁମି ହେବେ, ସେଥିପାଇଁ ସିଏ କନ୍ଦି ଖୋଜୁଥିବେ। ଆଉ ଯେଉଁ କନ୍ଦି ଖୋଜୁଥିବେ, ସେ କନ୍ଦିରେ ପଶିଲା ବେଳକୁ ଆଉ ବାଳୁଙ୍ଗା ତିନି ଚାରି ବୁଲିକି ଦେଖୁଥିବେ, ଆରେ ହେଇ, ଏଇଠି ଟୋକା ଟୋକି ଦୁଇଟା କୁଣ୍ଡା କୁଣ୍ଡି ହେଇଛନ୍ତି, ଦିଅ ମାଡ଼ି ବସ। ତେଣୁ ସେଠି ପୋଲିସ କେମିତି ସୁରକ୍ଷା ଦେବ? ତା ମାନେ ପୋଲିସ କହିବା କଥା ଓଡ଼ିଶା ସରକାର ଯେ ରାଜରାସ୍ତାରେ ଯିଏ ଯେଉଁଠି କିସି ମରାମରି ଟୋକାଟୋକି ହେଉଛ, ଆମ ପୋଲିସ ତାକୁ ସବୁ ଦେଖିବ, ରେକର୍ଡ଼ିଂ ବୋଧେ କରିବ ଯେ ଏଇ ଟୋକା ଏଇଆକୁ ଟୋକିକି କିସି ମାରୁଥିଲା। ସେମିତି ପୋଲିସ ସୁରକ୍ଷା ଦେବ? କୌଣସି ସୁରକ୍ଷା ଦେଇପାରିବନି। କାରଣ ଏବେ ଓଡ଼ିଶାର ଟୋକାଟୋକି ମାନେ ପାଶ୍ଚାତ୍ୟ ସଭ୍ୟତାକୁ ପୁରା କୁଣ୍ଡେଇ ପକେଇଛନ୍ତି, ଅଧା ନଙ୍ଗୁଳି ହେଇ ମାର୍କେଟରେ ବୁଲୁଛନ୍ତି। ତେଣୁ ତାଙ୍କର ବେଶ ପୋଷାକକୁ ନିଜେ ବଦଳାନ୍ତୁ। ଯଦି ପ୍ରଭାତୀ ପରିଡ଼ା ଜଣେ ଉପମୁଖ୍ୟମନ୍ତ୍ରୀ, ତାହେଲେ ପ୍ରଥମେ ସେ ମହିଳା, ତେଣୁ ଆଗ କୁହନ୍ତୁ ଓଡ଼ିଶାରେ ଯେଉଁ ପିଲାମାନେ, ଝିଅ ପିଲାମାନେ ଯେଉଁ ଅର୍ଦ୍ଧନଙ୍ଗଳ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ତାକୁ ବନ୍ଦ କର। ଲଭର୍ସ ପଏଣ୍ଟରେ ପୋଲିସ ଦେବା ଦରକାର ନାହିଁ। ଆଉ ତ ଇଏ ଅଧା ନଙ୍ଗଳା ହେଇକି ବୁଲିକି ଦେଖାଇଲେ ଟୋକା ହେଠୁ ହିଟ୍ ହେଲେ ଅସୁବିଧା କେଉଁଠି ରହିଲା? ତେଣୁ ଆଗ ତାକୁ ବନ୍ଦ କରୁନ, ପୋଷାକ ପରିଚ୍ଛନ୍ନ ପିନ୍ଧିବା ଠିକ୍ ବ୍ୟବସ୍ଥା କରଉନ। ତେଣୁ ସିଏ ବନ୍ଦ ନହେଲା ପର୍ଯ୍ୟନ୍ତ କିଛି ଲଭର୍ସ ପଏଣ୍ଟରେ ଯେତେ ଯାହା କଲେ ବି ହବାଟା ଥୟ।
ପୋଲିସ ଜଗିଲେ ତାଙ୍କୁ ଡିଷ୍ଟର୍ବ ହବନି?
ଆରେ ପୋଲିସ କ'ଣ ଜଗିବ? ପୋଲିସ ଜଗି ଫଟୋ ଉଠେଇବ ଯେ ଏ ଟୋକା ଟୋକି ଯାଇଥିଲେ ଏ ଲଭର୍ସ ପଏଣ୍ଟକୁ, କିସ୍ ମରାମରି ହେଉଥିଲେ, ଏଇଆକୁ ଉଠେଇବ? ଇନ୍ଦିରା ପାର୍କ ଭିତରେ କେଉଁଠି ଜଗିବ ପୋଲିସ? ତା ଭିତରେ ତ ଗୁଡ଼ାଏ ଗଛ ଅଛି, ସେ ଗଛ ଫଛ ଭିତରେ ପଶି ଯାଉଛନ୍ତି, ସେଠି କ'ଣ କରିବେ? ସିଏ ଆଗ ସେ ଉତ୍କଳ ହସ୍ପିଟାଲ ରାସ୍ତାକୁ ସଜାଡ଼ିଲେ।
ଗୋଟେ ସ୍କ୍ୱାଡ୍ ବାହାରିବ କି, କରାହବ କି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ?
ସ୍କ୍ୱାଡ୍ କ'ଣ କରିବ?
ଜଗିବ କେବଳ ଏଇମାନଙ୍କ ପାଇଁ।
କୋଉଠି ଜଗିବ?
ସବୁ ସେ ବୁଦା ଫୁଦା ସବୁ।
ମାନେ ବୁଦାରେ ବି ଦରାଣ୍ଡିବ। ଯାହା ହଉ ଶଳା ଓଡ଼ିଶା ପୋଲିସ ତ ଟ୍ରାଫିକ୍ ସଜାଡ଼ି ପାରୁନି, ଓଡ଼ିଶା ପୋଲିସ ତ ଚୋର ଡକାୟତଙ୍କୁ ଅଟକେଇ ପାରୁନି। ସେଠି ଗୋଟେ ଦୁଇଟା ଲୋକଙ୍କୁ ଧରିକି ନଣ୍ଡା କରିକି ତାଙ୍କୁ ଆଣ୍ଠେଇକି ନେଲେ, ପୋଲିସ କ'ଣ କଲା? ତେଣୁ ପୋଲିସ କ'ଣ କରିପାରିବ? ତାହା ଯଦି କରିପାରିବ ରାଜ୍ୟ ସରକାର କରନ୍ତୁ, ପ୍ରତି 500 ଲୋକରେ ଗୋଟେ ପୋଲିସ ଦିଅନ୍ତୁ, ତାହେଲେ ଯାଇକି ହେବ, ନହେଲେ ହେବନି। କେଉଁ ପୋଲିସ କେତେ ଜଗିବ? ଠିକ୍ ଅଛି, ଜଗ। ଇନ୍ଦିରା ପାର୍କ ଏପଟ ଗେଟ୍ରେ ଦୁଇଟା ସିକ୍ୟୁରିଟି ଛାଡ଼, ସେପଟେ ଦୁଇଟା ସିକ୍ୟୁରିଟି ଛାଡ଼, ତା ଭିତରେ ଯିଏ ଯାହା ହେଉଛନ୍ତି ଛାଡ଼ିଦିଅ। ସିଙ୍ଗିଲି ଟୋକା ଯିବେନି, ପଟିକିଆ ଛାଡ଼ିବନି, ଯାହା ଛାଡ଼ିବ ଦୁଇ ଟିକିଆ ଛାଡ଼।
ପୋଲିସ ବାଲା ପଇସା ଦେଇଦେ, ପଇସା ଦେଇ ପଳାଏ।
ଦୁଇ ଟିକିଆ, ପଟିକିଆ ଯିବନି, ପଟିକିଆ ଗଲେ ତ ଅସୁବିଧା ଆଉ।
ପଇସା ଦେଇଦେବେ ବା ପ୍ଲାଷ୍ଟର।
ତେଣୁ ପଟିକିଆ ଲଭର୍ସ ପଏଣ୍ଟକୁ ଗଲେ ଭାରି ଖରାପ।
ଏଇଟା ଆପଣ ସ୍ୱାଗତ କରୁଛନ୍ତି ନା ସ୍ୱାଗତ କରୁନାହାନ୍ତି?
ସରକାର ତ ପାରିବେନି, ଆଉ ସ୍ୱାଗତ କ'ଣ କରିବ? ଏ ଅପାରଗ ସରକାର, ଇଏ କ'ଣ କରିପାରିବ? ଇଏ ଯେତେବେଳେ ରାଜ୍ୟର କୌଣସି ଉନ୍ନତି କରିପାରୁନି, ରଙ୍ଗ ବୋଳି ବୋଳି ଚାଲିଛି, ନାଁ ବଦଳେଇ ବଦଳେଇ ଚାଲିଛି, ଆଉ ଇଏ ଲଭର୍ସ ପଏଣ୍ଟରେ ସୁରକ୍ଷା ଦେଇଦେବେ? ଦେଇକି ଦେଖାନ୍ତୁ।
କ୍ରାଇମକୁ ରୋକିବା ପାଇଁ ଏଇଟା ସବୁ ବ୍ୟବସ୍ଥା, କିନ୍ତୁ ଓୟୋରେ ଯୋଉ ଘଟଣା ହେଉଛି ତାକୁ କେମିତି ଜଗିବ ପୋଲିସ?
ଆରେ ବାବୁ, କ୍ରାଇମ୍ କି ରଖିବେ, ଲଭର୍ସ ପଏଣ୍ଟ ଜଗିବେ ଯେ, ତମକୁ ଯେଉଁ ହିସାବ ଦେଲି, ତମେ ତ ଖଣ୍ଡଗିରି ପାହାଡ଼ ତଳଟାକୁ ଲଭର୍ସ ପଏଣ୍ଟ କହିପାରିବନି, ଧଉଳି ପାହାଡ଼ ଦେଶକୁ ଲଭର୍ସ ପଏଣ୍ଟ କହିପାରିବନି। ସେଠି ଯାଇକି ଯଦି ତେଡ଼ା ପେଡ଼ା ହେଲେ ତମେ କ'ଣ କରିବ? ତେଣୁ ଲଭର୍ସ ପଏଣ୍ଟ କେଉଁଟା ଆଗ ସେଇଟାକୁ ପଏଣ୍ଟ ଆଉଟ୍ କରାଯାଉ, ଆଉ ଏ ଟୋକାଟୋକି କୁହାଯାଉ, ବାବୁ, ଏଇଟା ହେଉଛି ଲଭର୍ସ ପଏଣ୍ଟ, ତମେ କେବଳ ଏଇ ଜାଗାକୁ ଯିବ।
ଭାରତରେ ଏମିତି ଆଗରୁ କୋଉଠି ହେଇଛି ନା ଏଇଟା ଓଡ଼ିଶାର ପ୍ରଥମ କରିବା?
ଓଡ଼ିଶାରେ ନୂଆ ନିୟମ କରୁଛନ୍ତି ମୋହନ ମାଝୀ, ଧନ୍ୟବାଦ। ତାଙ୍କ ସହିତ ପ୍ରଭାତୀ ପରିଡ଼ାଙ୍କୁ ବି, ଉପମୁଖ୍ୟମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ। ଯାହା ଗୋଟେ ନୂଆ ନିୟମ କରିଛନ୍ତି, ଏ ନିୟମଟା ଟିକେ କରିକି ଦେଖାନ୍ତୁ, ଆଉ କେଉଁ କେଉଁଟା ଲଭର୍ସ ପଏଣ୍ଟ ବୋଲି ସେଇଟା ମିଡ଼ିଆ ଆଗରେ ପ୍ରକାଶ କରନ୍ତୁ।